ଦିଲ୍ଲୀର ଏମ୍ସରୁ ଆସିଲା ଭଲ ଖବର। ହସ୍ପିଟାଲ ଜାରି କଲା ମା କୋଳରେ ଜଗାର ଫଟୋ, ଖାଉଛି ତରଳ ଖାଦ୍ୟ, ଶୁଣୁଛି ମେଲୋଡି ଗୀତ। ସେପଟେ ନିରୋ ଆଇସିୟୁରେ ବଳିଆ, ଡାକ୍ତର କହିଲେ ହଲାଉଛି ହାତ ଗୋଡ଼। କୁନ୍ଦୁଲି ଗଣବଳାତ୍କାର ମାମଲାରେ ନୂଆ ମୋଡ଼। ଏଚ୍ଆରପିସି ଏଡିଜି ଏବଂ କୋରାପୁଟ ଏସ୍ପିଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ କୁନ୍ଦୁଲି ନାବାଳିକାଙ୍କ ସହିତ ହୋଇନାହିଁ ଗଣବଳାତ୍କାର। ଡାକ୍ତରୀ ରିପୋର୍ଟ ଏବଂ ପୋଲିସ ତଦନ୍ତରୁ ମିଳୁନି ଦୁଷ୍କର୍ମର ପ୍ରମାଣ। ଗତକାଲିର କୃଷି କ୍ୟାବିନେଟ୍ ପରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଦାମଙ୍କୁ ବୟାନ ଦେବାରୁ ବିରତ କରୁଥିଲେ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବିବାଦୀୟ ବୟାନ ନେଇ କରୁଥିଲେ ଆଶଙ୍କା। ବିହାର ଷ୍ଟାଇଲରେ ଆସିକା ଚଳନ୍ତା ବସ୍ରେ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଖଚାଖଚ ଭରା ବସ୍ରେ ମାରିଥିଲେ ଚାରିଟି ଗୁଳି। ଦିନକ ପରେ ବି ପୋଲିସର ହାତ ଖାଲି। ପରିବାର ଲୋକେ କହିଲେ ବର୍ଷେ ହେଲା ଥିଲେ ଟାର୍ଗେଟରେ। ଜମିରେ ନିଆଁ ଲଗାଇବାକୁ ଓ ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଉଥିଲା କିଏ? ଥାନାରେ ଅଭିଯୋଗ କରିବେ ମନ୍ତ୍ରୀ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କେନ୍ଦ୍ରୀୟ ଟିମ୍ ପଠାଇବାକୁ କଲେ ଅନୁରୋଧ। ଏବଂ ମୋଦିଙ୍କ ଷ୍ଟାଇଲରେ ଶିଶୁ ଦିବସରେ ମନର କଥା କହିବେ ନବୀନ। ଟିଭିରେ 45 ମିନିଟର ଉଦ୍ବୋଧନ ଦେବା ପାଇଁ ଯୋଜନା। ସ୍କୁଲ ସ୍ତରରେ କରାଯିବ ପ୍ରସାରଣ ବ୍ୟବସ୍ଥା। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଖୁସି ଖବରରୁ। ଓଡ଼ିଶାବାସୀଙ୍କୁ ଖୁସି କରିବା ଭଳି ଖବର ଆସିଛି ଦିଲ୍ଲୀ ଏମ୍ସରୁ। ମା କୋଳକୁ ଆସିଛି ଜଗା। ଏନେଇ ଏକ ଫଟୋ ଏମ୍ସ ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଜଗା ମା କୋଳରେ ବସିଛି। ସେପଟେ ବଳିଆକୁ ନ୍ୟୁରୋ ଆଇସିୟୁରେ ରଖାଯାଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। ତେବେ ଭଲ ଖବର ହେଉଛି ବଳିଆ ମଧ୍ୟ ଏବେ ହାତ ଗୋଡ଼ ହଲାଉଛି। କନ୍ଧମାଳର ଏକ ଗରିବ ପରିବାର କାହାଣୀରେ ଖୁସିର ମୋଡ଼ ଆସିବ ବୋଲି ନୂଆ ଆଶାର କିରଣ ଦେଖାଦେଇଛି।
ମା କୋଳରେ ବସିଛି ଜଗା। ଏମିତି ଏକ ଖୁସି ଖବର ଆସିଛି ଦିଲ୍ଲୀ ଏମ୍ସରୁ। ଏହି ଚିତ୍ର ହେଉଛି ଦୀର୍ଘ ଦିନର ଅପେକ୍ଷା ପରେ ମା କୋଳକୁ ଜଗା ଫେରିଥିବା ବେଳର ଦୃଶ୍ୟ। ବଳିଆଠୁ ଜଗା ଅଲଗା ହେବା ପରେ ପ୍ରଥମ ଥର ପାଇଁ ମା କୋଳରେ ବସିଛି। ଏବେ ନର୍ମାଲ ୱାର୍ଡରେ ମା ସହ ରହୁଛି ଜଗା। ଏମ୍ସର ପ୍ରେସ୍ ରିଲିଜରେ ଜଗାକୁ ତରଳ ଖାଦ୍ୟ ଦିଆଯାଉଥିବା ସୂଚନା ଦିଆଯାଇଛି ଏବଂ ତାକୁ ହସ୍ପିଟାଲର କରିଡରରେ ବୁଲାଇବାକୁ ମଧ୍ୟ ନିଆଯାଉଛି। ଏମ୍ସର ଡାକ୍ତରମାନେ କହିଛନ୍ତି ଯେ ମା କୋଳକୁ ଯାଇ ଜଗା ଖୁସି ଦେଖାଯାଉଛି। ଏଥିସହ ଜଗା ଗୀତ ଶୁଣିବା ସହ ମେଲୋଡିର ତାଳ ଅନୁସାରେ ପ୍ରତିକ୍ରିୟା ଦେଉଛି। ଏହି ଦୃଶ୍ୟ ଏମ୍ସରେ ଏକ ଭିନ୍ନ ଭାବାବେଗ ସୃଷ୍ଟି କରିଛି। ଅପରେସନ ପରେ ଜଗା ଦେହରେ ଶୀଘ୍ର ଉନ୍ନତି ପରିଲକ୍ଷିତ ହୋଇଥିଲା। ଏକ ବିରଳ ଅପରେସନରୁ ଧୀରେ ଧୀରେ ସୁସ୍ଥ ହେଉଛି ଜଗା।
ଜଗା ବର୍ତ୍ତମାନ ମା କୋଳରେ ଅଛି ଏବଂ ନର୍ମାଲ ୱାର୍ଡକୁ ଫେରି ଆସିଛି ଏବଂ ମା କୋଳରେ ବି ସିଏ ରହୁଛି ଏବଂ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ବି ବର୍ତ୍ତମାନ ସ୍ଥିର ଅଛି।
ସେପଟେ ବଳିଆକୁ ନ୍ୟୁରୋ ଆଇସିୟୁରେ ରଖାଯାଇଛି। ତେବେ ଖୁସି ଖବର ହେଉଛି ବଳିଆ ମଧ୍ୟ ହାତ ଗୋଡ଼ ହଲାଉଛି। ଜଗାଠାରୁ ଅଲଗା ହେବା ପରେ ବଳିଆର ସ୍ଥିତିରେ ଉନ୍ନତି ଆସିବାକୁ ଅଧିକ ସମୟ ଲାଗିଥିଲା। ହେଲେ ଏମ୍ସ ବିଶେଷଜ୍ଞ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଧୀରେ ଧୀରେ ବଳିଆର ସ୍ୱାସ୍ଥ୍ୟରେ ସୁଧାର ଆସିବାରେ ଲାଗିଛି। ମଝିରେ ଏକ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ ସଫଳତାର ସହ କରାଯାଇଛି। ତେବେ ବଳିଆକୁ ଅଧିକ ସମୟ ଆଇସିୟୁରେ ରଖାଯାଇପାରେ।
ମଝିରେ ତ ଆପଣ ଜାଣିଛନ୍ତି କି କାଳିଆର ଗୋଟିଏ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ କରାଯାଇଥିଲା, ଯେଉଁଥିରେ କି କୋଏମ୍ବାଟୁରରୁ ଜଣେ ଡକ୍ଟରଙ୍କୁ, ସ୍ପେଶାଲିଷ୍ଟକୁ ଡାକିକି ତାକୁ ସେ ଛୋଟିଆ ସର୍ଜରୀ ଗୋଟେ କରାଯାଇଥିଲା।
ବିଭିନ୍ନ ବିଭାଗର 30 ଜଣିଆ ଡାକ୍ତରୀ ଦଳ ଦୁଇ ଶିଶୁଙ୍କୁ 24 ଘଣ୍ଟିଆ ନଜରରେ ରଖିଛନ୍ତି। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଜଗାର ଆଖି ପରୀକ୍ଷା ପରେ ତାହା ଠିକ୍ ରହିଥିବା ସୂଚନା ମିଳିଛି। ପୂର୍ବରୁ ଜଗାର ହାର୍ଟ, କିଡନୀ ଆଦି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଠିକ୍ଠାକ୍ ଚାଲୁଥିବା କହିଥିଲେ ଏମ୍ସ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ବଦଳିଗଲା କୁନ୍ଦୁଲିର କାହାଣୀ। ଆଜି ଏଚ୍ଆରପିସି ଏଡିଜି କହିଛନ୍ତି ନାବାଳିକାକୁ ଗଣଦୁଷ୍କର୍ମ କରାଯାଇ ନାହିଁ। କୁନ୍ଦୁଲି ନାବାଳିକାଙ୍କର ମେଡିକାଲ ରିପୋର୍ଟରେ ଗଣଦୁଷ୍କର୍ମ ନେଇ କୌଣସି ପ୍ରମାଣ ନାହିଁ। ଏଣୁ ତଦନ୍ତ ଆଧାରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କରାଯାଇଛି। ଏପରିକି ଏଚ୍ଆରପିସି ଏଡିଜିଙ୍କୁ ସମର୍ଥନ କରି କୋରାପୁଟ ଏସ୍ପି ବି ସମାନ କଥା କହିଛନ୍ତି।
ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୋଲିସ କହିଲା ହୋଇନାହିଁ ଗଣଦୁଷ୍କର୍ମ। ମାସେ ଧରି କୁହୁଳୁଥିବା କୁନ୍ଦୁଲି ନିଆଁରେ ଆସିଛି ନୂଆ ମୋଡ଼। ଘଟଣାର ତଦନ୍ତ କରୁଥିବା ଏଚ୍ଆର୍ପିସି ଏଡିଜି କହିଛନ୍ତି, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇ ନାହିଁ। ନାବାଳିକାଙ୍କ ମେଡିକାଲ ରିପୋର୍ଟରେ ଗଣଦୁଷ୍କର୍ମ ନେଇ କୌଣସି ପ୍ରମାଣ ନାହିଁ।
ତେଣୁ ବର୍ତ୍ତମାନ ଯାହା ମୁଁ ରିପୋର୍ଟ ଦେଇସାରିଛି, ତାର ଯେଉଁ ମୂଳ ଅଛି, ଏଇଟା ଗଣ ଦୁଷ୍କର୍ମ ମାମଲା ନୁହେଁ। ଏ ଓପିନିଅନଟା based on opinion or expert opinion of the team of doctors.
HRPC ଏଡିଜିଙ୍କ ସହ ଏକମତ ହୋଇଛନ୍ତି କୋରାପୁଟ ଏସ୍ପି। କହିଛନ୍ତି, ପୋଲିସ ତଦନ୍ତ ରିପୋର୍ଟରେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ ହେଉଛି।
It is a fact. As per medical reports, ବହୁତ ଗୁଡ଼ା ଟିମ୍ ଅଫ୍ ଡକ୍ଟର୍ସ जो रिपोर्ट ଦେଇଛନ୍ତି और ତାପରେ ତାର final opinion after consulting our medical tests और केमिकल एग्जामिनेशन टेस्ट्स, जो रिपोर्ट ରେ जो ବାହାରିଛି, that is in contradiction with the first statement given by victim.
ପୋଲିସର ତଦନ୍ତ ରିପୋର୍ଟ ଘଟଣାଟିକୁ ଏକ ନୂଆ ମୋଡ଼ ଦେଇଛି। ଏଥିସହ କୁନ୍ଦୁଲି ଦୁଷ୍କର୍ମ ମାମଲା ଏବେ ବିବାଦୀୟ ହୋଇପଡ଼ିଛି। ଗୋଟିଏ ପଟେ ପୀଡ଼ିତାଙ୍କର ଅଭିଯୋଗ, ଅନ୍ୟପଟେ ପୋଲିସର ତଦନ୍ତ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
କୁହାଯାଉଛି, ତଦନ୍ତ ପ୍ରଥମରୁ ହିଁ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇନଥିବା ନେଇ ପ୍ରମାଣ ପାଇସାରିଥିଲା ପୋଲିସ। ସେଥିପାଇଁ ନାବାଳିକାଙ୍କ ସମ୍ପର୍କୀୟଙ୍କୁ ଡାକି ବାରମ୍ବାର ଜେରା ଚାଲିଥିଲା। ଏପରିକି ଗତ 3 ଦିନ ଧରି ନାବାଳିକା ଓ ସମ୍ପର୍କୀୟଙ୍କ କାଉନସେଲିଂ ଚାଲିଥିଲା। ଆଉ ଘଟଣାରେ କୌଣସି ଯବାନଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଯାଇଥିଲା।
ଇନଭେଷ୍ଟିଗେସନ ବହୁତ ଠିକ୍ ଆକାରରେ ଚାଲିଛି। HRPC additional DG ମଧ୍ୟ ଯାଇକରି ସ୍ୱତନ୍ତ୍ର ତାଙ୍କର କାର୍ଯ୍ୟବାହୀ କରିଛନ୍ତି, ଇନକ୍ୱାରି କରିଛି। ସେ ତାଙ୍କର ରିପୋର୍ଟ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ସବମିଟ୍ କରିଛନ୍ତି। ସିକ୍ୟୁରିଟି ଫୋର୍ସେସ୍ର ମୁଭମେଣ୍ଟ ସେପଟେ କିଛି ଏଷ୍ଟାବ୍ଲିଶ ଇନଭେଷ୍ଟିଗେସନରେ ଆଦୌ ହେଇନି।
ଯଦି ପୋଲିସର କଥା ସତ ହୁଏ, ତାହେଲେ ନାବାଳିକା ଜଣକ ମିଛ ଅଭିଯୋଗ କରିଛନ୍ତି ବୋଲି କୁହାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନାବାଳିକା ଜଣକ କାହିଁକି ମିଛ କଥା କହିବେ?
ପୋଲିସ ତଦନ୍ତ ରିପୋର୍ଟ ପରେ ବଡ଼ ପ୍ରଶ୍ନ, ଗଣଦୁଷ୍କର୍ମ ନେଇ ମିଛ କହିଛନ୍ତି କି ନାବାଳିକା? କାହିଁକି ମିଛ କହିବେ ନାବାଳିକା? ପୋଲିସର ଚାଞ୍ଚଲ୍ୟକର ଖୁଲାସା ପରେ ପ୍ରଶ୍ନ ଉଠୁଛି, ନାବାଳିକା ଜଣକ କାହିଁକି ନିଜ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଲେ? ପରେ ପରେ ପୁଣି ଅଭିଯୋଗ କଲେ ଗଣଦୁଷ୍କର୍ମ ହୋଇନାହିଁ ବୋଲି କହିବାକୁ ବାଧ୍ୟ କରୁଛି ପୋଲିସ।
ରାତି 12ଟାରେ ଗୋଟେ ଦିନ ପୁଲିସ ମାନେ ଆସିଥିଲେ ମ୍ୟାଡ଼ାମ୍। ଆଉ ସେମାନେ ମୋତେ କହିଲେ, ତୁ ମିଛ କଥା ସବୁ ଧରା ପଡ଼ିଗଲାଣି, ମିଛ କହୁଛୁ, ଆଉ ତୋ ଭାଇ ନିଜେ ଆସିକି କହିଲାନି ସେ ନିଜେ ମୁଁ ସବୁ କରିଛି ବୋଲିକି, ତୁ କାହିଁକି ମିଛ କହୁଛୁ ବୋଲିକି ମୋତେ କହିଲେ। ହେଲେ ବି ମୁଁ ମନା କଲି। ତାପରେ ବି ସେମାନେ ମୋତେ ବହୁତ ଜୋର ଜବରଦସ୍ତ କରିକି ପଚାରିଲେ ମ୍ୟାଡ଼ାମ୍। ତାପରେ ମୁଁ ନାଇଁ ବୋଲିକି କହିଲି। ତାପରେ ମୋ ଭାଇକୁ ଆଣିକି ମୋ ସାମ୍ନାରେ ବସେଇକି ଜୋର ଜବରଦସ୍ତ ପଚରା ଉଚରା କଲେ ମ୍ୟାଡ଼ାମ୍ ମୋତେ।
ଯଦି ନାବାଳିକା ଜଣକ ମିଛ କହିଛନ୍ତି, ତେବେ ତା ପଛର କାରଣ କ'ଣ? କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ନେଇ ପୋଲିସ ତଦନ୍ତରେ ନୂଆ ଦିଗ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ମନରେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି କୃଷି କ୍ୟାବିନେଟ୍ ପରେ କ'ଣ ଘଟିଥିଲା? ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ନେତା ଅଧିକାରୀମାନେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ମଧ୍ୟରେ କଥାବାର୍ତ୍ତାକୁ ବେଶ୍ ଉପଭୋଗ କରିଥିଲେ। କୃଷି କ୍ୟାବିନେଟ୍ର ବ୍ରିଫିଂ ପରେ ଦାମଙ୍କୁ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦାମଙ୍କୁ ଉତ୍ତର ଦେବାକୁ ଛାଡ଼ିନଥିଲେ। ଦେଖନ୍ତୁ କେମିତି ଥିଲା ସେହି ସମୟର ଦୃଶ୍ୟ।
ନଭେମ୍ବର 6 ତାରିଖ 2017 କୃଷି କ୍ୟାବିନେଟ୍ ବୈଠକ ପରେ
ଆରେ କେହି ଡର ନାହିଁ, ମୁଁ ଅଛି। ତମ ସରକାରକୁ ସୁରକ୍ଷା ଦେବାର ଦାୟିତ୍ୱ କେବଳ ମୋର, ତମର କାହାର ନାହିଁ। ମନେ ରଖିଥା କଥା।
ଗଣମାଧ୍ୟମର ବୁମ୍କୁ ସାଉଁଟି ଆଣିଲେ ଖୋଦ୍ ଦାମ। ମନଇଚ୍ଛା ବର୍ଷିଗଲେ ଧର୍ମେନ୍ଦ୍ରଙ୍କ ଉପରେ, କିନ୍ତୁ ହଠାତ୍ ଆସି ବାଧା ଦେଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କାରଣ ଦାମଙ୍କ ତୁଣ୍ଡ ଉପରେ ଏଣିକି ବିଜେଡି ନେତାଙ୍କର ବି ଭରସା ନାହିଁ। ଆଶଙ୍କା କରୁଥିଲେ କାଳେ ଦାମ ପୁଣି କିଛି କହି ଦଳକୁ ଅସୁବିଧାରେ ପକାଇଦେବେ।
ସିଏ ନାଇଁ, ସିଏ କ'ଣ ଆମ ରେଜିଷ୍ଟର କୋଅପରେଟିଭ ସୋସାଇଟି?
ଆହୁରି ଉଠାରନି, ଉଠିଲେ ତମେ ଉଠ। ତମେ ସେମିତି ସେ ତମଠୁ ପୁଣି ଗୋଳମାଳ କଥା ଶୁଣିବାକୁ ଇଚ୍ଛା କରୁଛନ୍ତି, ତମେ ଉଠିଲ।
ଦାମ କିଛି କହିବା ପାଇଁ ଚାହୁଁଥିଲେ। ଗଣମାଧ୍ୟମ ପ୍ରତିନିଧି ବି ଦାମଙ୍କ କଥା ରେକର୍ଡ କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଜିଦ୍ କରୁଥିଲେ ଦାମ କିଛି ନ କୁହନ୍ତୁ।
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ବି ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ଗୋଳମାଳ କଥା ଶୁଣିବାକୁ ଇଚ୍ଛା କରୁଛନ୍ତି, ତମେ ଉଠିଲ।
ମୁଁ ଗୋଳମାଳିଆ କଥା କହିବି, ତମକୁ ସମସ୍ତଙ୍କୁ ଧରା ପକେଇବି।
ଉଠ।
ଏ ଦୃଶ୍ୟର କିଛି ସମୟ ପୂର୍ବରୁ କ୍ୟାବିନେଟ୍ ବ୍ରିଫିଂ ଚାଲିଥିବା ସମୟରେ ସାମ୍ବାଦିକମାନେ ଦାମବାବୁଙ୍କୁ ପ୍ରଶ୍ନ କରିଥିଲେ, ଫସଲ ପୋଡ଼ିଥିବା ଚାଷୀଙ୍କୁ କ୍ଷୟକ୍ଷତି ମିଳିବ କି ନାହିଁ। ଦେଖନ୍ତୁ ଦାମବାବୁଙ୍କ ମୁହଁରୁ କିଭଳି କଥା ଛଡ଼େଇ ନେଇଥିଲେ ମହେଶ୍ୱର।
ପୁରା କହିଲି ସେ କଥା, ଯୋଉଠି ଆସେସମେଣ୍ଟ ସରିଛି,
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ବି ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ କରାଯାଉଛି ଯେ କି ନିଆଁ ଲଗାନ୍ତୁନି। ନିଆଁ ଲଗାଇଲେ ସରକାରଙ୍କୁ ପୁଣି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଅସୁବିଧା ହେବ।
ଯୋଉଠି ଆସେସମେଣ୍ଟ ସରିଛି,
ସମସ୍ତେ ଏଥିରେ ସହାୟତା ପାଇବେ।
ଏସବୁ ଦୃଶ୍ୟରୁ ଗୋଟିଏ କଥା କୁହାଯାଇପାରିବ ଯେ ଦାମଙ୍କ ତୁଣ୍ଡକୁ ବିଜେଡି ନେତାଙ୍କର ଭାରି ଭୟ।
ଯେଉଁମାନେ ନିଆଁ ବି ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ପୁଣି ଗୋଳମାଳ କଥା ଶୁଣିବାକୁ ଇଚ୍ଛା କରୁଛନ୍ତି, ଉଠିଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ସାଗରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଁ ଗୋଳମାଳିଆ କଥା କହିବି, ତମକୁ ସମସ୍ତଙ୍କୁ ଧରା ପକେଇବି।
ଚଳନ୍ତା ବସ୍ରେ ଫୁଟିଲା ଗୁଳି, ଟଳି ପଡ଼ିଲେ ବ୍ୟବସାୟୀ ତଥା ଆସିକା କାଉନସିଲରଙ୍କର ସ୍ୱାମୀ। ମୁଣ୍ଡ ଓ କାନ୍ଧକୁ ଭେଦିଗଲା ଚାରି ଚାରିଟି ଗୁଳି। କ୍ରାଇମ୍ କ୍ୟାପିଟାଲ ଗଞ୍ଜାମରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ପୁଣି ଜଣେ ବିଜେଡି ନେତାଙ୍କର ମୁଣ୍ଡ ଗଡ଼ିଛି। ଯାତ୍ରୀ ଭର୍ତ୍ତି ବସ୍ରେ ଅତି ନିକଟରୁ ପ୍ରତାପ ପଳେଇଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ପୋଲିସ କହୁଛି, ପୂର୍ବ ଶତ୍ରୁତାରୁ ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଇଛି। ପରିବାର ଲୋକଙ୍କ ସୂଚନାକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଅପରାଧୀଙ୍କୁ ଚିହ୍ନଟ କରାଯାଇଥିବା କହିଛି।
ସମୟ ସୋମବାର ରାତି 7:45, ସ୍ଥାନ ଗଞ୍ଜାମ ଜିଲ୍ଲା କରଞ୍ଜେଇ ଛକ। ଆଇନ କାନୁନକୁ ପରବାଏ ନ କରି ଚଳନ୍ତା ବସ୍ରେ ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି କରିବାର ପ୍ରତୀକାତ୍ମକ ଚିତ୍ର। କିଛି ଏମିତି ଥିଲା କ୍ରାଇମ୍ କ୍ୟାପିଟାଲର ଏହି କ୍ରାଇମ୍ ସିନ୍। ବସ୍ ଭିତରେ ଥାଏ ଖଚାଖଚ ଭିଡ଼, ଆଉ ପ୍ରତାପ ପଲେଇଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥାନ୍ତି ଦୁର୍ବୃତ୍ତ। ନିଜକୁ ବଞ୍ଚାଇବା ପାଇଁ ପ୍ରାଣବିକଳରେ ଚେଷ୍ଟା କରୁଥାନ୍ତି ପ୍ରତାପ, କିନ୍ତୁ ସାହାଯ୍ୟ କରିବାକୁ କାହାର ସାହସ ଜୁଟୁନଥାଏ। ଆଉ ଗୁଳି ଫୁଟାଇ ଦେଲେ ଦୁର୍ବୃତ୍ତ। ମୁଣ୍ଡ ଓ କାନ୍ଧକୁ ଭେଦିଗଲା ଚାରି ଚାରିଟି ଗୁଳି। ବନ୍ଧୁକର ଗର୍ଜନରେ ବସ୍ ଭିତରେ ନୀରବତା ଛାଇଗଲା। କେହି କିଛି ବୁଝିପାରୁନଥାନ୍ତି କାହିଁକି ଓ କେମିତି ଘଟିଲା ଏହି ହତ୍ୟାକାଣ୍ଡ।
କରଞ୍ଜି ପାଖରେ ଶବ୍ଦ ହେଲା, ଲୋକ ସବୁ ପାସେଞ୍ଜର ହୋ ହା ହେଲେ। ତାପରେ ମୋତେ ଜଣେ I ପିସ୍ତଲ ଦେଖେଇଲା, ଗାଡ଼ି ରଖ ନହେଲେ ସୁଟ୍ କରିଦେବି। ଗାଡ଼ି ରଖିଲା, ମୋତେ ଓହ୍ଲେଇ ପଳେଇଛନ୍ତି ପାସେଞ୍ଜର ସହିତ ସବୁ। ଆଉ।
ସାଉଣ୍ଡ ହେଲା, ସାଉଣ୍ଡ ହେଇକିରି ଧୂଆଁ ବାହାରିଲା। ଧୂଆଁ ବାହାରିଲାକୁ କ'ଣ ହେଲା ବୁଲିକି ଦେଖିଲା ଆସିକି ଆଉ 3 ରାଉଣ୍ଡ ଶବ୍ଦ ଶୁଭିଲା। ସେଇଠୁ ସେ ଅଚେତ ଅବସ୍ଥାରେ ପଡ଼ିଲେ। ଜଣେ ପାସେଞ୍ଜର ଟିକେ ପାଣି ଦେଲେ।
ନିଜ ଗାଡ଼ିରେ ଯିବା ପାଇଁ ସୁରକ୍ଷିତ ମନେ କରୁନଥିବା ପ୍ରତାପ ସେ ସବୁବେଳେ ଜନଗହଳିପୂର୍ଣ୍ଣ ବସ୍ରେ ଯିବା ଆସିବା କରନ୍ତି। ଗତକାଲି ଏହି ବସ୍ର ଏହି 17 ନମ୍ବର ସିଟ୍ରେ ପଲ୍ଲୀ ଛକଠାରୁ ଚଢ଼ିଥିଲେ ଓ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲେ। ବସ୍ର କିଛି ବାଟ ଯିବା ପରେ ଏହି ବସ୍ରେ ହଠାତ୍ ତାଙ୍କୁ 4 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାକି ସଙ୍ଗେ ସଙ୍ଗେ ଏହି ବସ୍ଟି ରକ୍ତରେ ଜୁଡ଼ବୁଡ଼ ହୋଇଯାଇଥିଲା। ଯାହା ବି ଦେଖିବାକୁ ମିଳୁଥିଲା, ସମସ୍ତେ ଯେଉଁ ଯାତ୍ରୀମାନେ ରହିଥିଲେ ଭୟଭୀତ ମଧ୍ୟ ହୋଇଥିଲେ। ଏଠାରେ ସେଇ ଗୁଳି ଚଳାଇବା ପରେ ସେ ଏହି ବସ୍ର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରର ପ୍ରଥମେ ଆସି ଡ୍ରାଇଭର ପାଖକୁ ଆସିଥିଲେ। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଏହି ରାସ୍ତା ଦେଇ କରଞ୍ଜେଇ ଛକଠାରେ ଓହ୍ଲାଇଛନ୍ତି।
କିଏ ଓ କାହିଁକି ଟାର୍ଗେଟ କଲା ପ୍ରତାପଙ୍କୁ? ଜୀବନ ପ୍ରତି ବିପଦ ଥିବାରୁ ସବୁବେଳେ ନିଜସ୍ୱ ଗାଡ଼ି ପରିବର୍ତ୍ତେ ବସ୍ରେ ଯିବା ଆସିବା କରୁଥିଲେ ପ୍ରତାପ। ହେଲେ ଗତକାଲି ପ୍ରତାପ ନିଜ ଗାଁରୁ ଏହି ତୁଫାନ ବସ୍ରେ ବ୍ରହ୍ମପୁର ଯାଉଥିବାର ଖବର ଥିଲା ଅପରାଧୀଙ୍କ ପାଖରେ, ଯେଉଁଥିପାଇଁ ଯାତ୍ରୀଙ୍କ ସହ ବସ୍ରେ ସବାର ହୋଇଥିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ତାଙ୍କୁ ଆସିକା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁ ଗ୍ରାମ୍ୟ ଶତ୍ରୁତା ପ୍ଲସ୍ ଆପଣଙ୍କ ଯେଉଁ ମଦ ଫରେନ୍ ଲିକାର ଯେଉଁ ଇଏ ରହୁଛି, ସେ ଇଏ ନେଇକି ବ୍ୟବସାୟିକ ଶତ୍ରୁତା ନେଇକରି ଏ ଘଟଣା ହେଇଛି। ଆମର ସେ ତ ଯାହା ତାଙ୍କର ଯେଉଁ ଘର ଲୋକ ଯାହା କହୁଥିଲେ, ରବି ନାହକ ବୋଲିକି ସେ ତାଙ୍କରି ଗାଁର ଯେଉଁ ଇଏ ସିଏ ଏବଂ ତାର ଅନ୍ୟ ଗ୍ରୁପ ସେଇମାନେ ଏ ଘଟଣା କରାଇଥାନ୍ତି ବୋଲି ସେ କହୁଛନ୍ତି।
ମୁଁ 3 ଦିନ ହେଲା ନାଇଁ କରୁଛି, ମୋ କଥା ନ ଶୁଣିକି ଆସିଲେ ଏମିତି ହବ ବୋଲି ମୁଁ ଜାଣିନି। ରବି ନାୟକ ସାଜିଲୁ ମଧୁ ବଇଡ଼ା, ଲଲା ବଇଡ଼ା।
ବସ୍ ମାଲିକ ଓ ଜଣେ ମଦ ବ୍ୟବସାୟୀ ଭାବରେ ଆସିକାରେ ବେଶ୍ ପରିଚିତ ପ୍ରତାପ ପଲେଇ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଏପରିକି ତାଙ୍କ ପତ୍ନୀ ମଧ୍ୟ ବର୍ତ୍ତମାନର ଆସିକା କାଉନସିଲର। ସର୍ବସମ୍ମୁଖରେ ଏଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହତ୍ୟା ଗଞ୍ଜାମ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆସିକାରୁ ମୁନାଫ ସରିଫଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମିରେ ନିଆଁ ଲଗାଇବାକୁ ଏବଂ ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଉଥିଲା କିଏ? ଏନେଇ ଥାନାରେ ଅଭିଯୋଗ କରିବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ବରଗଡ଼ ଚାଷୀ ଆସନ୍ତାକାଲି ଏତଲା ଦେବେ।
ପରିମାଣରେ କ୍ଷୟକ୍ଷତି ଘଟିଛି। ଦେଖୁନ୍, ସବୁ ଜମି ସବୁ ଧାନ ସବୁ ପୁଆଲ ହେଇଗଲାନ।
ବୃନ୍ଦାଙ୍କୁ ଜଣେ ବିଜେପି କର୍ମୀ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି।
ଆରୁ ଆଗାମୀ ଦିନରେ ଯଦି ତାଙ୍କର କ୍ଷତିପୂରଣ ନାଇଁ ଦିଆଗଲା ବୋଲେ ତାଙ୍କର ନା
ସେ କର୍ମୀ ଜଣକ ଏବେ ଫେରାର ଥିବା ଶ୍ରମମନ୍ତ୍ରୀ କହିଛନ୍ତି। ଗତକାଲି ବୃନ୍ଦା ସାହୁଙ୍କର ମୃତ୍ୟୁ ପୂର୍ବର ବୟାନକୁ ନେଇ ଏକ ଭିଡିଓ ଦେବା ସହିତ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲା ବିଜେଡି।
ବାଙ୍କ ବିହାରୀ ସାହୁ, ମାନେ ବରାଗୁଡ଼ାର, ଆଉ ତାଙ୍କର ଜମି ଆରୁ ବୁନ୍ଦା ସାହୁଙ୍କର ଜମି।
ତିଆରି କରିଛି ଯିଏ, ମାନେ ସେଥିରେ 40-50 ଜଣ ଥାଇକି ଗୋଟେ ବିଷ ଖାଇଦେବ ଜଣେ, ଏଟା ସମ୍ଭବ କି? ତାକୁ ଛଡ଼େଇବେନି କେହି, ତାକୁ ଭିଡ଼ିଓ ତିଆରି କରିବେ।
ଏଫଆଇଆର କାହା କାହା ନାହାନ୍ତି ଆଜି?
ଦିଆ ହେବ, ଯିଏ ଭିଡ଼ିଓ ତିଆରି କରୁଛି, ଯେଉଁମାନେ ଥିଲେ, ପୋଲିସ ତଦନ୍ତ କରିବ ତାର।
ସେମାନେ ବିଜେପି କର୍ମୀ।
ବିଜେପି କର୍ମୀ, ଆପଣ ଇନକ୍ୱାରି କରନ୍ତୁ। ଯିଏ ଭିଡ଼ିଓ ତିଆରି କରୁଛି, ଯିଏ ଭିଡ଼ିଓ ତିଆରି କରୁଛି ଆଜ୍ଞା, ସେ ବିଜେପି କର୍ମୀ।
ସେଠି ତ ବହୁତ ଲୋକ ଥିଲେ, ସେଠି ତ ବହୁତ ଲୋକ ଥିଲେ, ଗଣମାଧ୍ୟମ ପ୍ରତିନିଧି ଥିଲେ।
ଆସିକିରି ଅଭିଯୋଗ କରୁଛି ତ ବାରମ୍ବାର ତାକୁ ତ ମାନେ ପ୍ରଭାବ କରାହେଇଛି, ମାନେ ଏମିତି ଆଡ଼ଭର୍ଟାଇଜ କର, ନିଆଁ ଲଗା ବୋଲିକିରି ବି କୁହାହେଇଛି। ସେ ନିଆଁ ଲଗେଇଛି, ତା ନିଜ ଇଚ୍ଛାରେ ନିଆଁ ଲଗେଇନି, ଲୋକଙ୍କ କଥାରେ ନିଆଁ ଲଗେଇଛି ସେ। ଆଉ ଯଦି ସେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛି, ସେ ଭିଡ଼ିଓଟା ଲୁଚେଇକି କାହିଁକି ରଖିଥିଲେ ସେମାନେ? ପୋଲିସକୁ ଜଣେଇବା କଥା। ଜଣେ ସୁସାଇଡ଼ କରିବା ଆପଣ ଜଣେଇବେନି କି ପୋଲିସ?
ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ସମସ୍ତ ଚାଷୀଙ୍କୁ ମିଳିବ ସରକାରୀ ସହାୟତା। ତେବେ ଏଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବେ ସରକାର। ରାଜସ୍ୱ ବିଭାଗ ସିଆର୍ସି ସହିତ ମିଶି ଏହି ଗାଇଡଲାଇନ୍ ପ୍ରସ୍ତୁତ କରିବେ। ଏହାପରେ ଜିଲ୍ଲାପାଳଙ୍କ ନିକଟକୁ ଏହି ଗାଇଡଲାଇନ୍ ପଠାଯିବ। ଏହାପରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ। ଆଜି ଏନେଇ ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଚକଡ଼ା ପୋକ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ନେଇ ଗତକାଲି କୃଷି କ୍ୟାବିନେଟ୍ରେ ଘୋଷଣା କରିଥିଲେ ସରକାର।
ଆମେ ତାର ଗାଇଡ଼ଲାଇନ୍ ତିଆରି କରିକିରି ଜିଲ୍ଲାପାଳମାନଙ୍କ ପାଖକୁ ପଠାଇବୁ, ଯେଉଁପରି ଭାବରେ ଯେମିତି ଆମର ମରୁଡ଼ି ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା ଯାଇଛି କରାଯାଇକି 216 କୋଟି ଟଙ୍କା ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି ଏବଂ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଥିଲା ଏବଂ ତା ଦେହରେ ସେମିତି ମଧ୍ୟ ସେଇ ଢାଞ୍ଚାରେ ଆମେ କରିବୁ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି କରିକି ଦେବୁ।
ଚାଷୀ ପ୍ରସଙ୍ଗରେ ଆଜି ପୁଣି ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, କୃଷି ମୋର ବୃତ୍ତି ଏବଂ ଜଗନ୍ନାଥ ମୋର ସଂସ୍କୃତି। ଚାଷୀ ଆତ୍ମହତ୍ୟା କଥା କହିଲେ ଛାତି ଫାଟିଲା ଭଳି ଲାଗୁଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିକୁ କଟାକ୍ଷ କରି ସେ କହିଛନ୍ତି, ଯିଏ ନିଜ ବୁନିୟାଦୀକୁ ଭୁଲିଯାଏ ସେ ହେଉଛି ବିଜେପି। କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ରଙ୍କ ପାଖରେ ନୈତିକ ଯୋଗ୍ୟତା ନାହିଁ।
ଦାୟିତ୍ୱ ନେବା ବଦଳରେ ସମବେଦନା ଜଣେଇବା ଜାଗାରେ କଟା ଘାରେ ଚୂନ ଦଉଛନ୍ତି। ନା ଲକ୍ଷ୍ମୀ ଛାଡ଼ିଯିବେ ଯଦି ଆମେ ବିଲ ଜଳେଇଦେବା। ବିଲ ଜଳେଇବାର, ଜମି ଜଳେଇବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଇଏ ପ୍ରାକୃତିକ ଦୈବିପାକ ନୁହେଁ ନା? ହଁ, ୟାକୁ ନେଇକି ବିତର୍କ କରାଯାଉଛି।
ଚାଷୀର ମାନସିକତା ହେଉଛି, ମୁଁ ଯଦି ମରିଯିବି ମୋ ପରିବାରକୁ ପୋଷିବ କିଏ, ମୋ ଜାତିକୁ ପୋଷିବ କିଏ? ଜାତିକି ଯିଏ ଆହାର ଦିଅନ୍ତି ତାଙ୍କୁ ଅପରାଧରେ ଅପରାଧୀ କରିବା, ଆତ୍ମହତ୍ୟା ଅପରାଧରେ ଅପରାଧୀ କରିବା ମୋ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଚାଷୀ ଯେଉଁଠି ଅସୁବିଧାରେ ଅଛନ୍ତି, ଯେଉଁମାନେ ଜାତିକୁ ଦାନା ଯୋଗାଉଛନ୍ତି, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରାଣ ମତେ ମୁଁ ଚେଷ୍ଟା କରୁଛି।
ଆପଣଙ୍କ ନାଲି ଆଖି ଧମକ, ମନ୍ତ୍ରୀ ଆଉ ଆପଣଙ୍କର ଗୁମାସ୍ତା ମାନଙ୍କୁ ଲଗେଇକି ଆପଣ ଧମକେଇବେ, ଡରେଇବେ। ଆପଣଙ୍କ ହାତରେ ଆଇନ ବ୍ୟବସ୍ଥା ଅଛି, ଆପଣଙ୍କ ହାତରେ ଅନୁସନ୍ଧାନ ବ୍ୟବସ୍ଥା ଅଛି, ଆପଣ ସ୍ୱତନ୍ତ୍ର, କିନ୍ତୁ ଆପଣଙ୍କର ଚାଷୀ ହତ୍ୟାକାରୀ ରୂପ ୟା ଦ୍ୱାରା ବଦଳିବ ନାହିଁ।
ମଗଧର ଚଣ୍ଡାଶୋକ ଏଠି ଧର୍ମାଶୋକ ହେଇକି ଯାଇଥିଲା, ଏଇଟା କଳିଙ୍ଗ। ଆଉ ଏଠୁ ଧର୍ମ ନାଁ ନେଇକି ଯେ ମଗଧକୁ ଯାଉଛନ୍ତି, ସେ ଚଣ୍ଡାଶୋକ ହେବା ଭିତରେ ଆଉ କିଛି ହେଇପାରିବେ?
ଆମର ଆରୋପ ଆପଣଙ୍କ ଉପରେ, ଆପଣ କେବଳ ଦୁର୍ନୀତିଗ୍ରସ୍ତ ଅପାରଗ ସମ୍ବେଦନହୀନ ସରକାର ନୁହନ୍ତି, ଆପଣ ଏକ ହତ୍ୟାକାରୀ ସରକାର। ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ପରସ୍ପର ଭିତରେ ତାଙ୍କର କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମୁଖ୍ୟମନ୍ତ୍ରୀ ଆପଣ ନୀରବ ଦ୍ରଷ୍ଟା ହେଇଛନ୍ତି। ଆପଣଙ୍କୁ ମାଙ୍କଡ଼ କଳି ଲଗେଇବାରେ ଆପଣଙ୍କୁ ଭାରି ଆନନ୍ଦ ଆସୁଛି। ଓଡ଼ିଆ ଲୋକ ତଳିତଳାନ୍ତ ହଉ, ଚାଷୀ ମରିଯାଉ, ଏଇଟା ଆପଣଙ୍କର ଗୋଟେ ସୁଆଙ୍ଗ।
କେନ୍ଦ୍ରମନ୍ତ୍ରୀ କିଏ? ତା ଘର କେନ୍ଦ୍ରମନ୍ତ୍ରୀ। ସେ କେନ୍ଦ୍ରମନ୍ତ୍ରୀର ଚରିତ୍ର କି ଯୋଗ୍ୟତା କି ତା କୌଣସି ନୈତିକତା ନାହିଁ।
ପୈତୃକ ସମ୍ପତ୍ତିରେ ଅଧିକାର ଦାବି କରୁଥିବା ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଭଉଣୀ ପୁଣିଥରେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। କହିଛନ୍ତି, ନିଜ ଅଧିକାର ଦାବିରେ 15 ଦିନ ଧାରଣାରେ ବସିବା ପରେ ମାଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଇଥିଲେ ଭାଇ, ସବୁ ସମସ୍ୟାର ସମାଧାନ କରିଦେବେ କହି ପୁଣି ପ୍ରତାରିତ କରିଛନ୍ତି।
ସିଏ ଲେଖିଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଏଇଠି ମୋ 25 ଲକ୍ଷ ଟଙ୍କା ସେ ପ୍ରୁଭ୍ କରିପାରିବେ 25 ଲକ୍ଷ ଟଙ୍କା ସେ ଦେଲେ କୋଉଠୁ? ସିଏ ତ ଯଦି 10 ବର୍ଷ ତଳେ
କୋର୍ଟରେ ଏକ ଇଞ୍ଜେକ୍ସନ ସୁଟ୍ କରିଛନ୍ତି ଯେ ତାଙ୍କ ସମ୍ପତ୍ତିରେ ପ୍ରବେଶ କରିପାରିବେ ନାହିଁ ଭଉଣୀ। ଏପରିକି ଏହି ଇଞ୍ଜେକ୍ସନ ସୁଟ୍ ବେଳେ କୋର୍ଟକୁ ସେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରିଛନ୍ତି। ଭଉଣୀଙ୍କୁ ଘର କିଣିବା ପାଇଁ 25 ଲକ୍ଷ ଏବଂ ନଗଦ 7 ଲକ୍ଷ ଟଙ୍କା ଦେଇଥିବା କୋର୍ଟକୁ ଜଣାଇଛନ୍ତି। ହେଲେ ଯେଉଁ ସମୟରେ ଏହି ଟଙ୍କା ଦିଆଯାଇଥିଲା, କୁହାଯାଉଛି ସେତେବେଳେ ବିଧାୟକ ନଥିଲେ ଅନୁଭବ, ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ଦଳର ଜଣେ ବିଧାୟକ ହୋଇ ନିଜ ଭଉଣୀଙ୍କୁ ପ୍ରତାରିତ କରିଥିବା ଅନୁଭବ ପଟ୍ଟନାୟକ ସାଧାରଣ ମହିଳାଙ୍କୁ କିଭଳି ସମ୍ମାନ ଦେବେ ବୋଲି ସେ ଏକ ନୈତିକ ପ୍ରଶ୍ନ ଉଠାଇଛନ୍ତି।
ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ତଥ୍ୟ। ସେଇଟା ସିଏ ଲେଖିଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଏଇଠି ମୋ 25 ଲକ୍ଷ ଟଙ୍କା ସେ ପ୍ରୁଭ୍ ଗୋଟେ ଯେତିକି ସବୁ କଥା ତଥ୍ୟ ଦେଇଛନ୍ତି ସେ ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ତଥ୍ୟ ସେଇଟା। ସେ ଲେଖିଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଏଇଠି ମୋ 25 ଲକ୍ଷ ଟଙ୍କା ସେ ପ୍ରୁଭ୍ କରିପାରିବେ 25 ଲକ୍ଷ ଟଙ୍କା ସେ ଦେଲେ କୋଉଠୁ? ସିଏ ତ ଯଦି 10 ବର୍ଷ ତଳେ ମୁଁ 2009ରେ ମୋର ଘର ବ୍ରହ୍ମପୁରରେ ଗୋଟେ ଘର କିଣିଥିଲି, ଯୋଉଟାର ଦାମ ହେଉଛି 5.5 ଲକ୍ଷ ଟଙ୍କା, ତ ସିଏ ମୋତେ 25 ଲକ୍ଷ ଦେଲେ କୋଉଠୁ? ତାହେଲେ 5.5 ଲକ୍ଷରୁ ମୁଁ 4.5 ଲକ୍ଷ ଋଣ କରିଛି, ତା ଦେହରେ ସାର୍ଟିଫିକେଟ୍ ଇଏ ସବୁ ମୋ ପାଖରେ ଅଛି। ମୁଁ ଋଣ ଯଦି କରିଛି, ସେ 25 ଲକ୍ଷ ଟଙ୍କା ସେ କୋର୍ଟରେ କୋଉ ହିସାବରେ କହୁଛନ୍ତି ସେ ମୋତେ 25 ଲକ୍ଷ ଟଙ୍କା ଦେଇଛନ୍ତି? ଆଉ ଯଦି 25 ଲକ୍ଷ, ସିଏ ତ ସେତେବେଳେ MLA ନଥିଲେ, ସେ 25 ଲକ୍ଷ ଟଙ୍କା ଆଣିଲେ କୋଉଠୁ? ସେ 25 ଲକ୍ଷ ଟଙ୍କା ଆଣିଲେ କୋଉଠୁ? ତାପରେ 25 ଲକ୍ଷ ଆଉ 7 ଲକ୍ଷ ସେ କହୁଛନ୍ତି ମୁଁ ଦେଇଛନ୍ତି କ୍ୟାସ୍, ସେ ଆଣିଲେ କୋଉଠୁ 25 ଲକ୍ଷ ଆଉ 7 ଲକ୍ଷ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ମନର କଥା। ଗତବର୍ଷ ତୁଳନାରେ ଏଥର ଭିନ୍ନ ହେବ ଶିଶୁ ଦିବସ। ଆସନ୍ତା ଶିଶୁ ଦିବସରେ ଦୂରଦର୍ଶନ ମାଧ୍ୟମରେ ନବୀନ କହିବେ ନିଜର ମନର କଥା। ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଉଦ୍ବୋଧନ। ପ୍ରାୟ 45 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବାର୍ତ୍ତା ଯେଭଳି ଟିଭି ମାଧ୍ୟମରେ ସମସ୍ତେ ଦେଖିପାରିବେ, ସେଥିପାଇଁ ସ୍କୁଲ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଆସନ୍ତା ଶିଶୁ ଦିବସରେ ପ୍ରତ୍ୟେକ ସ୍କୁଲର ଘଣ୍ଟାଏ ପାଠପଢ଼ା ବନ୍ଦ ହେବ। ଖବର ଅନୁସାରେ ଦିନ 11:15ରୁ 12ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଟିଭିରେ ଉଦ୍ବୋଧନ ଦେବେ। ଯେଉଁ ସ୍କୁଲରେ ଟିଭି ନାହିଁ ସେମାନେ ଭଡ଼ାରେ ଆଣିବାକୁ କୁହାଯାଇଛି। ପ୍ରମାଣ ସ୍ୱରୂପ ସ୍କୁଲ କର୍ତ୍ତୃପକ୍ଷ ଗଣଶିକ୍ଷା ବିଭାଗକୁ ଫଟୋ କିମ୍ବା ଭିଡିଓ ପଠାଇବେ। ଏଥିପାଇଁ ସ୍କୁଲ ସ୍ତରରେ 10 ତାରିଖରେ ଅଭିଭାବକ ଓ ଶିକ୍ଷକଙ୍କର ବୈଠକ ଡକାଯାଇଛି। ସେପଟେ ବିଜେପି ଏହାକୁ ସମାଲୋଚନା କରିଥିବା ବେଳେ 17 ବର୍ଷ ପରେ ନବୀନଙ୍କର ମନ୍ କି ବାତ୍ କଥା ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛି।
କିଛି ସେଥିପାଇଁ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏସବୁ ବ୍ୟବସ୍ଥା କରାହେଇଛି। ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେ ଆରେଞ୍ଜମେଣ୍ଟ କରିବା ପାଇଁ। ଏସବୁ ହେଇଛି। ଆଉ
କ'ଣ କ'ଣ ସାର୍ ଆରେଞ୍ଜମେଣ୍ଟ ହବ?
କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ଟିକେ କହୁନାହାନ୍ତି।
ସେଠି ଏତେ ଡିଟେଲ ୱାର୍କଆଉଟ୍ ହେଇନି, ତଥାପି ସେଠି ଆପଣଙ୍କ ଭିଡ଼ିଓ ସ୍କ୍ରିନ୍ ରହିବ, ଯେଉଁଠି ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ ଦେଲେ ପିଲାମାନେ ବସିବେ, ଗାର୍ଡ଼ିଆନ୍ ମାନେ ମଧ୍ୟ କିଛି ଆସିବେ, ଶିକ୍ଷକମାନେ ରହିବେ।
ତଥାପି ଗୋଟେ।
ଏ ଆୟୋଜନଟା କରାଯାଇଛି।
17 ବର୍ଷ ପରେ ନବୀନ ବାବୁଙ୍କର ମନ୍ କି ବାତ୍ କରିବା ପାଇଁ ତାଙ୍କର ଇଚ୍ଛା ହେଲା, ମନେ ପଡ଼ିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କେଉଁ ଭାଷାରେ କହିବେ ଆଉ ସେ ଭାବ ଆସିବ କି? ଓଡ଼ିଶାର ପୁରପଲ୍ଲୀର ଯେଉଁ ବିଷୟ ଗୁଡ଼ିକ ଅଛି, ସେ ଆମର ରଜ ପର୍ବଠୁ ଆରମ୍ଭ କରି କୁମାର ପୂର୍ଣ୍ଣିମାଠୁ ଦୁର୍ଗା ପୂଜାଠୁ ଆରମ୍ଭ କରି ଆମର ଅକ୍ଷି ତୃତୀୟାରେ କ'ଣ ହୁଏ ଏବଂ ଆମର ସଂସ୍କୃତି ଯେଉଁ ଜଗନ୍ନାଥ ସଂସ୍କୃତିରେ ଆମର କେଉଁଭଳି ବିଷୟ ଗୁଡ଼ିକ ଅଛି, ଯଦି ତାକୁ ନିଶ୍ଚିତ ରୂପେ କହିବେ ଆଉ ଲୋକଙ୍କୁ ତ ମନକୁ ଛୁଇଁବ। ତେଣୁ କେଉଁ ଭାଷାରେ କହିବେ, କେଉଁ ଭାବରେ କହିବେ, କେଉଁ ଢଙ୍ଗରେ କହିବେ, ଆମେ ହିଁ ଅପେକ୍ଷା କରୁଛୁ।